କହେଲେ ରଟ କରସି। ସତ୍ ଅନୁସାରୀ ସବୁ ନାଇଁ ମିଲେ ବଲି ମିଛର ମାୟା ମୁନୁଷ ଝୁଲେ ରେ ଦୁଲି।
ଜୁହାର, ନମସ୍କାର। ମୁଇଁ ପାଣିନି ପ୍ରାଜ୍ଞ ଆପଣମାନଙ୍କୁ ସ୍ୱାଗତ କରୁଛେଁ ପାଣିନି ପ୍ରାଜ୍ଞ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ଯାର ନାଁ ହେଉଛି ସତ୍ କହିଲେ ରଟ୍ କରସି।
ସତଟା ସପନ ଦେଖାଲେ ବି ଯାଏସି। ସବୁ କିଛି ମିଛର ସାଙ୍ଗେ ମିଲି ଯାଏସି।
ଆମେ ଯେନ୍ତା କହିଛୁ, ଏ କାର୍ଯ୍ୟକ୍ରମ ଉପଦେଶର କଥା ନିହେ।
ମିଛର ଜଇନୁ ପାର ବସି।
ଇଟା ଆମର ଚାରିକୁତି ସତ୍ ଘଟଣା ମାନେ ଯେନ୍ଟା ଘଟି ଯାଉଛି, ତାହାକେ ନେଇକିରି ଆପଣମାନଙ୍କର ସାମ୍ନାରେ ଆମେ ଆସୁଛୁ।
ସତ୍ କହେଲେ ରଟ କରସି।
ସବୁଥର ଗୋଟେ ଛୋଟିଆ ଛୋଟିଆ ଟପିକ୍କେ ନେଇକିରି ଆମେ ଆଏସୁଁ, ଗୋଟେ ଛୋଟିଆ ବିଷୟବସ୍ତୁ ଉପରେ ଆଲୋଚନା କରାହେସି, ଆପଣମାନଙ୍କର ମତାମତ ବି ରହିସି, କମେଣ୍ଟ ବି ରହିସି।
ସତ୍ କହେଲେ ରଟ କରସି। ସତ୍ କହେଲେ ରଟ କରସି।
ତ ଯେନ୍ତା ଗୋଟେ ଛୋଟିଆ ବିଷୟବସ୍ତୁକେ ନେସୁଁ, ସେନ୍ତା ଆଜିର ବିଷୟବସ୍ତୁ ହେଉଛି ପଏସା ବାଲା ଗରିବ।
ସତ୍ କହେଲେ ରଟ କରସି।
ଆପଣ ମାନେ ଟପିକ୍ରୁ ଜାଣି ଯାଉଥିବେ ଯେ ଗୋଟେ କଣ୍ଟ୍ରାଡିକ୍ଟରୀ ଅଛି। ଏକ ତ ସେ ପଏସା ବାଲା, ସେ ଗରିବ କେନ୍ତା ହେଲା? ପଏସା ବାଲା ଗରିବ ଆଜିର ମାନେ ଟପିକ୍। ଇ ଟପିକ୍ ବହୁତ ଲୋକ ରଟ୍ କରିପାରେ, କାହିଁ ଲାଗି ଇ ଧରଣର ଇ ଟାଇପ୍ର ବହୁତ ଲୋକ ମାର୍କେଟରେ ଅଛନ୍। ଇଟା କେନ୍ ଲୋକମାନେ? ଯେନ୍ ଲୋକମାନେ ଆର୍ଥିକ ସ୍ୱଚ୍ଛଳ, ମାନେ ସେମାନେ ତାଙ୍କର୍ ପଇସା ଥିସି, ମାନେ ଧନୀ ବାଲା, ଗାଁ ଗହଳିରେ ଯେନ୍ତା କହେସନ୍ ଧନୀ ଲୋକଟେ ଆଇବ, ପଇସା ବାଲା ଲୋକଟେ ଆଇବ, ଥିଲା ବାଲା ଲୋକଟେ ଆଇବ ବୋଲସନ୍। ହେ କ୍ୟାଟେଗୋରୀ ମାନେ ଇତାକର୍ ନେ ପଇସା ଥିସି, ଅଭାବ ନାଇଁ ଥାଏ। ତାଙ୍କର ଖାଇବା ପିଇବା ରହିବା ଚାଲି ଚଲନ୍ ସବୁଥିର୍ ଲାଗି ତାଙ୍କର ପଇସା ଥିସି। କିନ୍ତୁ ଇ ଶ୍ରେଣୀର ଲୋକମାନେ ଯେତେବେଲେ ତାଙ୍କର ସାଙ୍ଗମାନେ ଗ୍ୟାଦରିଂ ହେସନ୍ କି କୌଣସି ଜାଗାରେ ଖର୍ଚ୍ଚା ଦରକାର ପଡ଼୍ସି, ଅଲଗା ଲୋକର ଲାଗି ଖର୍ଚ୍ଚା କରବାକେ ପଡ଼୍ସି, ସେତେବେଳେ ତାଙ୍କର ପକେଟରୁ ପଇସା ନାଇଁ ବାହାରେ। ଇମାନେ ଖାଲି ନିଜର ଲାଗି ଖର୍ଚ୍ଚା କରିପାରସନ୍। ସେଥିରେ ବି ଯୁଡ଼େ ଶ୍ରେଣୀ ଅଛନ୍। କିଛି ଅଛନ୍ ନିଜର ଲାଗି ବି ଖର୍ଚ୍ଚା ନାଇଁ କରନ୍, ଆର୍ କିଛି ଶ୍ରେଣୀ ଅଛନ୍ ନିଜର ଲାଗି ଖାଲି ଖର୍ଚ୍ଚା କରସନ୍, କିନ୍ତୁ ପରର ଲାଗି ଟଙ୍କାଟେ ବି ଆପଣ ଖର୍ଚ୍ଚା ତାଙ୍କନୁ ନାଇଁ କରିପାରନ୍। ଇମାନେ ହେ ଶ୍ରେଣୀ ଆନ୍, ଇମାନେ ପଇସା ବାଲା ଗରିବ। ଇମାନେ କେନାଡୁ ଗରିବ? ପଇସା ତାଙ୍କର ନାଇଁ ନ ବୋଲି ଗରିବ ନାଇଁ, ଇମାନେ ତାଙ୍କର ମନ ଭିତରୁ ଇମାନେ ଗରିବ। ଇ ଶ୍ରେଣୀର ଲୋକମାନେ ଖାଲି ଯେନ୍ ନାଇଁ କହେସନ୍, ଗୋଟେ କଥାରେ ଅଛି, ନିଜର ଦେହର ମଇଲା ବି ନାଇଁ ଦିଅନ୍ କିଛି ଲୋକ ଅଛନ୍ ବୋଲସନ୍। ଏଟା ସମସ୍ତେ ଜାନିଥିବେ, ଆପଣଙ୍କର ଗାଁ ମାନଙ୍କୁ ତ ବହୁତ ଭରିକିରି ଥିସନ୍। ସେମାନେ ଏଟାକେ କୁମ୍ଟି ମହାଜନ ବି କହେସନ୍, ଇମାନେ କଞ୍ଜୁସ ବି କହେସନ୍। ସେମାନେ ପଇସା ରଖିଥିବେ, କିନ୍ତୁ ଅନ୍ୟ କାହାର ଲାଗି ମାନେ ଖର୍ଚ୍ଚା ନାଇଁ କରନ୍। ସେନ୍ତା ଉଦାହରଣ ଦେବି, ଟାଉନରେ ଆପଣ ମାନେ ସାଙ୍ଗମାନେ ଥିବେ, ବହୁତ ଗୋଷ୍ଠୀ ଥିସନ୍, ଗୋଷ୍ଠୀ ୱାଇଜ୍ ଥିସନ୍। କିଏ କେତେବେଳେ ସନ୍ଧ୍ୟାରେ ଚାହା ପିଉଛେ, କିଏ କେତେବେଳେ ସକାଳୁ ଚାହା ପିଉଛେ, କିଏ କେତେବେଳେ ଖଟି କରୁଛନ୍ ଗୋଟେ ଜାଗାରେ, ମାନେ ତାସ ଖେଲୁଛନ୍। କିନ୍ତୁ ସେନେ ଯେତେବେଳେ ଟିକେ ଖର୍ଚ୍ଚା ଫର୍ଚା ଆସିକି ଚାହା ପିଇବା ଦରକାର ଆସିକି ଟିଫିନ୍ କରବାର ଆସିକି କାଣା, ସମସ୍ତେ ଖାଇଦେବେ ଟିଫିନ୍, ସମସ୍ତେ ଚା ପିଇଦେବେ, ଚାରି ପାଞ୍ଚ ଲୋକ ଥିବେ, କିନ୍ତୁ ଆଶ୍ଚର୍ଯ୍ୟ ହେଇଯିବେ ଇ ଧରଣର ମାନେ ଯେନ୍ ପଇସା ବାଲା ଗରିବ ମାନଙ୍କର, ଏମାନଙ୍କର ବହୁତ ପଇସା ଥିସି। ଏ 100 ଟଙ୍କା ଦେଇଦେଲେ କେନ୍ ଚାହାର କି 20 ଟଙ୍କା 40 ଟଙ୍କା ଦେଲେ ତାଙ୍କର ସରି ନାଇଁ ଯାଏ, କିନ୍ତୁ ସେମାନଙ୍କର ପକେଟରୁ ସହଜେ ପଇସା ନାଇଁ ବାହାରେ। କିନ୍ତୁ ସେନେ ଆଉ କିଛି ଲୋକ ଥିସନ୍ ଯେନ୍ମାନେ ସେମାନେ ଧନୀ ନୁହଁ, ମାନେ ଜଷ୍ଟ ହ୍ୟାଣ୍ଡ ଟୁ ମାଉଥ୍ ମାନେ ଚଲସନ୍ ଖାଇବାର୍ ଲାଗି, ମାନେ ଯେତ୍କି ମିଲ୍ସି ସେତ୍କି, କିନ୍ତୁ ତାଙ୍କର ପକେଟରେ ଲାଷ୍ଟ 20 ଟଙ୍କା ଥିବାର ତକ୍ ସେମାନେ ବାହାର କରସନ୍। ସେଟା ମନୋଭାବ, ଆପଣ କେନ୍ ମନୋଭାବରେ ବଞ୍ଚୁଛନ୍ ସେ ଉପରେ ଡିପେଣ୍ଡ କରସି। ଆପଣ 20 ଟଙ୍କା ଖର୍ଚ୍ଚା ହେଇଗଲେ ଯେ ଆପଣ ପୁରା ଗରିବ ହେଇଯିବେ ହେଟା ନିହେ, କି ସେ ଯେନ୍ 20 ଟଙ୍କା ଯେନ୍ ଧନୀ ବାଲା ଯେନ୍ ପଇସା ବାଲା ନାଇଁ ଖର୍ଚ୍ଚା କରବା, ସେ ଆଉ ଯୁଡ଼େ ବିଲ୍ଡିଂ ଗାଡ଼ି ଦେବା, ହେଟା କଥା ନିଏ। କଥା ରହିଲା ମାନସିକତାର କଥା, କଥା ରହିଲା ମନୋବଳର କଥା, କଥା ରହିଲା ନିଜର ସଂସ୍କାରର କଥା। ଆପଣ ଯଦି ଗୋଟେ ସାଙ୍ଗ ଗୋଷ୍ଠୀରେ ରହୁଛନ୍ ଆର୍ ସେନେ ଆପଣ ମାନେ ମାସ ସାରା ଚାହା ପିଉଛନ୍, ସେନେ ଯଦି 20 ଦିନ ବି ଚାହା ପିଇଲେ ନ 8-10 ଦିନ ଦେଲେ ଆପଣ କାଣା କ୍ଷତି ଅଛି? ଅନ୍ୟମାନେ ତ ଦଉଛନ୍। ଆପଣ ସେ 20 କାଣା 30 ଦିନ ବି ଚାହା ପିଇଥିବା ଟଙ୍କାଟେ ଦିନେ ବି ପଇସା ପକେଟରୁ ନାଇଁ ବାହାର କର। ହେନ୍ତା ଲୋକମାନଙ୍କୁ କାଁ କରସନ୍ ସେ ସାଙ୍ଗମାନେ, ନାଇଁ ଆଜି ତମେ ଦେବ ବୋଲସନ୍, ବୋଇଲେ ସେ ବିଚରା ଜଲ୍ଦି ଜବରଦସ୍ତି ଦେସି। ଇ ଶ୍ରେଣୀ ଲୋକମାନେ ଯେତେବେଳେ ଅଲଗା ବି କୌଣସି, ଇଟା ତ ଚାହା ପିଆ କଥା, ଇ କାଣା ହେଲା ଟିଫିନ୍ର କଥା କହୁଛେଁ, ଇମାନଙ୍କୁ ଯେତେବେଳେ 50 ଟଙ୍କା କି 100 ଟଙ୍କା ଲାଗି କାଏଁ ଥିଲେ ଗୋଟେ ଖର୍ଚ୍ଚା କରବାର୍ ଲାଗି ପଡ଼୍ସି ବି ମାନେ କୁଣ୍ଠାବୋଧ କରସନ୍। ଆର୍ ଯେତେବେଳେ ଆପଣ ସମାଜ ସେବା କଥା ପଲେଇ ଆଇବେ, ଇନେ ସେଟା ହିଁ କଥା ପ୍ରଯୁଜ୍ୟ ହେସି ଯେ ଏମାନେ ଦେହର ମଇଲା ବି ନାଇଁ ଦିଅନ୍। ଆପଣ ସାଧାରଣ ଜାଣିଥିବେ ଯେ ଆମେ ପ୍ରତ୍ୟେକ ଦିନ ଗାଧଲା ବେଲକେ କି ଆମେ ସଫା ସୁତୁରା ହେଲା ବେଲକେ, ମୁହଁ ଧୋଇଲା ବେଲକେ ଆମେ ସବୁବେଳେ ଚେଷ୍ଟା କରସୁଁ ଯେ ଆମର ପ୍ରତିଦିନର ଯେନ୍ ବଡ଼ିରେ କି ଶରୀରରେ ଯେନ୍ ମଇଲାଟା ରହୁଛେ ତାହାକେ ଆମେ ସାବୁନରେ ଧୁଁ, ସାମ୍ପୁରେ ଧୁଁ, ଜାଣା ବି ହଉ ସଫା ହେଇଯାଉ। ସଫା ହେଲେ କାଣା, ମଇଲାଟା ଯେତେବେଳେ ସଫା ହେଇଯାଏ ସାଫ ସୁତୁରା ଲାଗ୍ବା, ଆପଣ ଗୋଟେ ସ୍ୱଚ୍ଛ ମନରେ କାମ କରିବେ, ଆପଣଙ୍କ ଦେହକେ ବି ହଲକା ଲାଗ୍ବା, ସାଫ ସୁତରା ଲାଗ୍ବା। କିନ୍ତୁ ଇମାନେ ସେ ମଇଳାଟା କାଣା ବହି ଯାଇସି ପାନିରେ, କେନ୍ ଆଡ଼େ ଗଲା କିଏ ଜାଣିଲା, କିଛି ନାଇଁନ, ସେଟା କାହାକେ ଆପଣ ଦେବାର ନାଇଁ, ମାନେ ପୁରା ବହି ଯାଉଛି। କିନ୍ତୁ ଇ ଶ୍ରେଣୀ ଲୋକମାନଙ୍କୁ ମାନେ ଲୋକମାନେ କଥା ଲଥା କହେସନ୍ ଯେ ସେମାନେ ଦିହିର ମଇଳା ନାଇଁ ଜାନ, ମାନେ ସେମାନେ ଯେନ୍ ଦିହିରେ ଗାଧଉଥିବେ ମଇଳା ହେଟା ବି ସଞ୍ଚୟ କରି ରଖିଦେବାର ଲୋକ, ଆର୍ ନେଇକିରି କେନ୍ ଗୋଟେ ଗଛ ମୂଲେ ପକେଇ ଦେଇକିରି ସେନେ ସାର ମାନେ ରେ ୟୁଜ୍ କରିଦେବାର ବଡ଼ ବେଲ ନାହିଁ। ତ ସେଥିର୍ ଲାଗି ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଏନ୍ତାଟେ ବହୁତ ଗୋଷ୍ଠୀ ଆପଣ ପାଇବେ, ଗାଁ ଗାଁରେ ପାଇବେ, ଟାଉନ୍ ଟାଉନ୍ରେ ପାଇବେ। ତ ଇମାନେ ଯେନ୍ ପଏସା ବାଲା ଗରିବ, ସେମାନେ ସବୁଦିନ ହେନ୍ତା ଗରିବ ଥିସନ୍। ଆଜ୍ଞା କଥା ଅଛି କାଣା, ଆପଣ ଧନ ସମ୍ପତ୍ତି ଧରିକିରି ସ୍ୱର୍ଗକେ ଯିବେ ନାଇଁ। ଆପଣ ଯେତେବେଳେ ମା ବାପାଙ୍କନୁ ଜନ୍ମ ହେଇଥିଲେ ସେତେବେଳେ କିଛି କପଡ଼ା ନାଇଁ ପିନ୍ଧି ଆର୍ ହେନ୍ତି ହିଁ ଜନ୍ମ ହେଇଥିଲେ। ଆର୍ ଯେନ୍ମାନେ ଏବେ 20 ଟଙ୍କା ତକ୍ ଲାଷ୍ଟ ଥିବାର ତକ୍ ବି ପକେଟରୁ ଖର୍ଚ୍ଚା କରସନ୍, ସେମାନେ ବି ବିନା କପଡ଼ାରେ ଜନ୍ମ ହେଇଥିଲେ। ଆପଣ ଯେତେବେଳେ ପଇସା ବାଲା କରୋଡ଼ କରୋଡ଼ ଟଙ୍କା ରଖିଥିଲେ ବି ଆପଣ ଯେତେବେଳେ ମରବେ ହେ ସ୍ୱର୍ଗଦ୍ୱାରକେ ନେବେ, ଆପଣଙ୍କୁ ବି ବିନା କପଡ଼ାରେ ପୁଡ଼ାବେ। ଆର୍ ଯେନ୍ମାନେ 20 ଟଙ୍କା ତକ୍ ଲାଷ୍ଟ ଖର୍ଚ୍ଚା କରିଥିସନ୍ ଗରିବ ମାନେ, ସେମାନେ ବି ଗଲା ବେଳକୁ ହେ ସ୍ୱର୍ଗଦ୍ୱାରରେ ବିନା କପଡ଼ାରେ ପୁଡ଼ିବେ। ତ ଆପଣ ଧରିକିରି କାଣା କଲେ? ହେ ଯେନ୍ ସ୍ୱର୍ଗଦ୍ୱାରରେ ଆପଣ ଧନ ସମ୍ପତ୍ତି ସବୁ ଧରିକିରି ସ୍ୱର୍ଗକେ ଯାଉଛନ୍ ଭାଲ ଯେ ସେନେ ଫେର୍ ଆଉ ଗୋଟେ ବିଲ୍ଡିଂ କରିବେ, ସେନେ ଆଉ ସୁଖରେ ରହିବେ ନାଇଁ। ଆପଣ ଜିଇଁଥିଲା ଭିତରେ ଯେତି ବି ଖର୍ଚ୍ଚା କରୁଛନ୍, ଯେତ୍କି ବି କମାଉଛନ୍, ଆର୍ ସେଟାକେ ନେଇକରି ଜୀବନରେ ଯେତେ ଉପଭୋଗ କରୁଛନ୍, ଯେତେ ମନୋରଞ୍ଜନ କରୁଛନ୍, ଯେତେ ଭଲ୍ ଭାବେ ଜିଉଛନ୍, ଅଲଗା ଲୋକମାନଙ୍କୁ ଜିଏଇକିରି ନିଜେ ଖୁସି ପାଉଛନ୍, ଇଟା ହିଁ ଜୀବନ। ଜୀବନ ନିଏ ଯେ ଆପଣ ଜୀବନ ସାରା ପଇସା ସଞ୍ଚୟ କରିବେ, ଖର୍ଚ୍ଚା ନାଇଁ କରନ୍, ଆର୍ ମରି ସାରିଲା ପରେ ସେଟା ଧରିକିରି ନାଇଁ ଯାନ୍, ଆପଣଙ୍କର ପୁଅ ସେଟା ଭୋଗ କରବା କି ଜୁଆରେ ଉଡ଼େଇ ଦେବା କି ମଦରେ ଉଡ଼େଇ ଦେବା କି ନାରୀରେ ଉଡ଼େଇ ଦେବା, ସେଟା ଆପଣ ଦେଖି ବି ନାଇଁ ପାରନ୍। ସେତେବେଲେ ଇ ଯେନ୍ ଆପଣ କଞ୍ଜୁସ ନାଁଟା ଦେଇକିରି ନାଇଁ ନେଇକିରି ଯାଇଥିବେ, ଆର୍ ଯେନ୍ ଆପଣ କାହାର ଲାଗି ବି ଖର୍ଚ୍ଚା ନାଇଁ କରିଥିବେ ବୋଲେ ସେଥିରୁ ଲାଭଟା କାଣା ଦେଲା? ଇ ପ୍ରଶ୍ନ ମୁଇଁ ପଚରାଉଛି ଆପଣମାନଙ୍କୁ। ଆପଣ ମନ ଭିତରେ ଏତେ କୁଣ୍ଠାବୋଧ କାହିଁ ଲାଗେ? 100 ଟଙ୍କା, 200 ଟଙ୍କା କି କେନ୍ ହଜାରେ କେନ୍ ଲାଖେ ଆପଣ ସକ୍ଷମ ହିସାବରେ ପରୋପକାର। ସବୁବେଳେ ଭଗବାନ କହିଥିସନ୍ ଯେ ଆପଣଙ୍କୁ ଭଗବାନ ବି ସେତ୍କି ମାନେ ଅର୍ଥ ଦେସନ୍ କି ସମ୍ପତ୍ତି ଦେସନ୍ ଯେ ସେଟା ବି ଡିଷ୍ଟ୍ରିବ୍ୟୁଟ୍ ହଉ ବୋଲିକି। ଆପଣ ଯେତେବେଳେ ଗୋଟେ ମାଠିଆରେ ପାନି ଭରୁଛନ୍, ମାଠିଆ ପାନି ଫୁଲ୍ ହେଇଯିବା, ତାପରେ ଆର୍ ଭରବେ ଉଛଲବା, ତାପରେ ଆଉ ଭରବେ ଉଛଲବା, ଯେତ୍କି ମାଠିଆର କେପାସିଟି ଅଛି ସେ ସେତ୍କି ହିଁ ରଖିପାରବା। ତାର ବାହାରେ ଆପଣ ଯେତେ ବି ସେନେ ଦେଲେ ସେ ମାନେ ଉଛଲାବା ହିଁ ଉଛଲାବା। ତ ଆପଣଙ୍କର ବି ଗୋଟେ ଟାର୍ଗେଟ୍ ଅଛି, ଭଗବାନ ବି ଆପଣଙ୍କୁ ଗୋଟେ କରିଛେ ଯେ ଆପଣଙ୍କର ଯେତ୍କି ସଞ୍ଚୟ ରଖବାର କଥା ସେତ୍କି, ଯଦି ବେଶୀ ଭଗବାନ ଦେବା ସେଟା ଅଲଗା ଆଡ଼େ ପଲାବା, କେତେବେଳେ ଆପଣଙ୍କୁ ରୋଗ ବାଗ ହେବା ପଲାବା, କେତେବେଳେ ଆକ୍ସିଡେଣ୍ଟ ହେବା ପଲାବା, କେତେବେଳେ ଆପଣଙ୍କର କେନ୍ ପଇସା କେନେ ଲସ୍ ହେଇଯିବା ପଲାବା। ଏଇ ପଇସା ପଇସା ହେଇକିରି ଆପଣ କେତେ ଦିନ ଯିବେ? ସେଥିର୍ଲାଗି ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ଆମେ ଅନୁରୋଧ କରମୁ, ଯେନ୍ମାନେ ପଇସା ବାଲା ଗରିବ, ଏମାନେ ମନ ଭିତରୁ ଗରିବ, ଏନ୍ତା ବହୁତ ଆପଣମାନେ ଦେଖବାକେ ପାଇବେ, ସେମାନଙ୍କୁ ଆପଣ ନିଶ୍ଚିତ ଭାବରେ ବି କହିବେ। ଆର୍ ସେମାନଙ୍କୁ ଆପଣ ଟାର୍ଗେଟ୍ ବି କରୁନ୍, ଯଦି ସାଙ୍ଗମାନେ ଅଛନ୍ ଯେ ନାଇଁ ତା ପହିଲା ଚେଷ୍ଟା କରୁନ୍ ହେ ପଇସା ବାହାର କରୁ ବୋଲିକି। ଆପଣମାନେ ତ ପଇସା ବାହାର କରିବେ, ଆପଣ ଲାଷ୍ଟ ପକେଟରେ 20 ଟଙ୍କା ଥିବା ତକ ବାହାର କରିବେ, କିନ୍ତୁ ଇ ଯେ ନାଇଁ ବାହାର କରନ୍ ହେମାନଙ୍କୁ ଆପଣ ପୁରା କହୁନ୍ ଯେ ତମେ ହିଁ ଆଜି ପଇସା ଦେବ, ଆଜି ତୁଇ ହିଁ ପଇସା ପେମେଣ୍ଟ କରିବୁ ବୋଲିକି ତାଙ୍କୁ ଉତ୍ସାହିତ କରୁନ୍, ଆର୍ ସେମାନେ ପେମେଣ୍ଟ ଦଉନ୍। ଆପଣ ତ ଯେତେବେଳେ ଦେବାର କଥା ଦେଇଦେବେ, ତ ସେମାନେ ଯେତେବେଳେ ଦେଇ ଦେଇ ଶିଖିବେ, ବହୁତ ଲୋକ ତ ପରିବର୍ତ୍ତନ ନାଇଁ ହନ୍, ବରଂ ସେ ଗୋଷ୍ଠୀ ଛାଡ଼ିଦେବେ, କିନ୍ତୁ ଯେନ୍ମାନେ ପରିବର୍ତ୍ତନ ହେବେ ସେ ଗୋଟେ ଗୋଷ୍ଠୀର ଲାଗି କି ଅନ୍ୟମାନଙ୍କର ଲାଗି ସେଟା ଗୋଟେ ଶୁଭ ଖବର ଆଏ। ସେମାନେ ଧୀରେ ଧୀରେ ତାଙ୍କନୁ ପଇସା ବାହାରବା ଆର୍ ଉପକାର କରିବେ। ଆର୍ ଯେନ୍ମାନେ ପଇସା ବାଲା ଗରିବ ସେମାନଙ୍କୁ ମୁଇଁ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁରୋଧ କରିବି, ଆପଣମାନେ ଟିକେ ହାତ ଖୋଲା କରୁନ୍। ମୁଇଁ ନାଇଁ କହିବା ଆପଣଙ୍କର ପେଟରୁ କାଟିକିରି କାହାକେ ଦଉନ୍ କି ଆପଣ ଖାଇବାକେ ନାଇଁ ପାଉଥିବେ ଅନ୍ୟକୁ ସହଯୋଗ କରୁନ୍, ସେଟା ମୁଇଁ ତ ନାଇଁ କହିପାରେ। ସେଟା ବ୍ୟକ୍ତିର ମାନେ ଅନ୍ତରାତ୍ମାରୁ ସେ କହିବା ଯେ ସେ କେତେ ସହଯୋଗ କରିପାରବା। ନାଇଁ ଖାଇକିରି ବି ବହୁତ ଲୋକ ସହଯୋଗ କରୁଛନ୍ ଅନ୍ୟମାନଙ୍କୁ। ତ ଆପଣଙ୍କର ନାଇଁ ଯଦି ସଫିସିଏଣ୍ଟ ଅଛି ଆର୍ କିଛି ଉଛଲୁଛେ ଆର୍ ଆପଣ ଦେଇ ବି ପାରବେ, ଖର୍ଚ୍ଚା କରିପାରବେ, ଅନ୍ୟମାନଙ୍କୁ ଲାଗି ଖର୍ଚ୍ଚା କରୁନ୍। ନିଜ ଲାଗି ତ ସମସ୍ତେ ଖର୍ଚ୍ଚା କରିପାରବେ, ଅନ୍ୟମାନଙ୍କର ଲାଗି ଯିଏ ଖର୍ଚ୍ଚା କରିପାରସି ସେ ହିଁ ପ୍ରକୃତ ମାନେ ଧନୀ ବୋଲିକିରି ଆପଣମାନେ ଭାବବେ। ମନର ଧନୀ ହଉନ୍ ଆଜ୍ଞା, ମନର ଗରିବ କାହିଁ ଲାଗି ହଉଛନ୍? ଆର୍ ଆପଣ ଯେତେବେଳେ ମନର ଗରିବ ହେଇଯିବେ, ଆପଣ ସବୁଆଡ଼ୁ ଗରିବ ହେଇଯିବେ। ତ ସେଥିର୍ଲାଗି କାର୍ଯ୍ୟକ୍ରମ ମାଧ୍ୟମରେ ଯେନ୍ମାନଙ୍କୁ ଏଇ ଟପିକ୍ ପସନ୍ଦ ଲାଗଲା କିମ୍ବା ଏନ୍ତା ଟପିକ୍ ଆପଣଙ୍କର ପାଖେ ବହୁତ ଅଛି, ତାହେଲେ କମେଣ୍ଟ ବକ୍ସକେ ଯାଇକରି ନହେଲେ ମୋର ହ୍ୱାଟ୍ସଅପ୍ ନମ୍ବର ତଲେ ଦିଆହେଉଛି ଡେସ୍କ୍ରିପସନ୍ରେ, ଆପଣ ସେନେ ମୋତେ ପଠେଇ ପାରବେ। ଆପଣଙ୍କର ବିଷୟବସ୍ତୁମାନଙ୍କୁ ନେଇକରି ଫେର୍ ଆମେ ଆସ୍ମୁ। ମୁଇଁ ଦେଖୁଛେ ମୋର ହ୍ୱାଟ୍ସଆପ୍ରେ ବହୁତ ଲୋକ କି କମେଣ୍ଟ ବକ୍ସରେ ବିଭିନ୍ନ ଟପିକ୍ ଉପରେ କହେସନ୍, ସେ ଟପିକ୍କେ ନେଇକରି ଫେର୍ ଆପଣଙ୍କ ସାମ୍ନାକେ ମୁଇଁ ଆଏସି।
ତ ସେଥିର୍ଲାଗି ଆପଣମାନଙ୍କୁ ଅନୁରୋଧ, ଯଦି ଆପଣଙ୍କ ପାଖରେ ଏନ୍ତା କିଛି ବିଷୟବସ୍ତୁ ଅଛି, ଆପଣ ଫିଲ୍ କରିଛନ୍, ତାହେଲେ ମୋର ହ୍ୱାଟ୍ସଅପ୍ ନମ୍ବର କିମ୍ବା ଆମର ଡେସ୍କ୍ରିପସନ୍ରେ ଆପଣ କମେଣ୍ଟରେ ଆପଣ ଦେଇପାରିବେ। ଆମେ ସେ ଟପିକ୍କେ ନେଇକରି ଫେର୍ ଆସିବୁ। ଆଉ ଆଜି ଲାଗି ଇ ଟପିକ୍ ରହିଲା। ଫେର୍ ଗୋଟେ ନୂଆ ଟପିକ୍ କରି, ନୂଆ ବିଷୟବସ୍ତୁ କରି, ନୂଆ ଏପିସୋଡ଼ର ଗୋଟେ ଫ୍ରେଶ୍ ଏପିସୋଡ଼କେ ମୁଇଁ ନିଶ୍ଚିତ ଭାବରେ ଆସିବି। ରହୁଛେଁ, ଜୁହାର।
ସତ୍ କହେଲେ ରଟ କରସି।